ଆଲ୍ଲା କରୁ ତୋ ସହିତ ମୋର ଭେଟ ନ ହଉ। ଆଉ ଯଦି ଭେଟ ହେଇଗଲା, ମୋ ମୁହଁକୁ ଥରେ ତୁ ଚାହିଁବୁ ଲୋ ବେହେ, ମୋ ମୁହଁକୁ ଥରେ ତୁ ଚାହିଁବୁ। ଏଇଟା ତତେ ତ ଭାଇର କସମ।
ତୁ ରାଗୁଛୁ ବୋଉ? ଏଇଟା ସିନ୍ଦୁର ନଥିଲା ଲୋ ବୋଉ, ଏଇଟା ଦିନ କେଇଟା ପାଇଁ ମୋ ମଥାରେ କଳଙ୍କ ଥିଲା, ଯାହାକୁ ମୁଁ ଲିଭେଇ ଦେଲି ଲୋ ବୋଉ, ଯାହାକୁ ମୁଁ ଲିଭେଇ ଦେଲି।
ମୁନା,
ମତେ କ୍ଷମା କର ବୋଉ। ଏ ଦୁନିଆରେ ଏମିତି କୋଉ ନାରୀ ଅଛି ଯେ ନିଜ ଇଚ୍ଛାରେ ତା ସିନ୍ଦୁର ପୋଛି ବିଧବା ହେଇପାରିବ, ନିଜ ଇଚ୍ଛାରେ ତା ହାତରୁ ଶଙ୍ଖା ଭାଙ୍ଗି ପାରିବ? ମୁଁ ଭୁଲ କରିଛି ବୋଉ, ତୁ ମତେ କ୍ଷମା କର ବୋଉ, ତୁ ମତେ କ୍ଷମା।
ଡକ୍ଟର, କୁହନ୍ତୁ।
ଦେଖନ୍ତୁ, ସେ ଲୋକଟାର ନାଁ ମୁଁ ତମକୁ କେବେ ବି କହିପାରିବିନି।
ଦେଖନ୍ତୁ, ସେ ଦେବଦୂତ ନାଁଟା କହିଦିଅନ୍ତୁ ପ୍ଲିଜ। ସେ ନାଁଟା କହିଦେଲେ କ୍ଷତି କଣ ଅଛି?
କିଛି ବି କ୍ଷତି ହବନି, କିନ୍ତୁ ସେ ଲୋକଟାର ଶେଷ ଇଚ୍ଛାକୁ ରଖିବାକୁ ଯାଇ ମୁଁ ତା ଡେଡ୍ ବଡିଟାକୁ ଆଜି ପର୍ଯ୍ୟନ୍ତ ସାଇତି ରଖିଛି। ଏପର୍ଯ୍ୟନ୍ତ ତାର କୌଣସି ନିଜର ଲୋକ ବି ଆସିଲେନି। ତେଣୁ ମୁଁ ଚିନ୍ତା କରୁଛି ଡେଡ୍ ବଡିଟା ମ୍ୟୁନିସିପାଲିଟିକି ହ୍ୟାଣ୍ଡ ଓଭର କରିଦେବି।
ଦେଖନ୍ତୁ ଡକ୍ଟର, କୁହନ୍ତୁ ଡକ୍ଟର, ପ୍ଲିଜ।
ଯେତେ ବାଧ୍ୟ କଲେ ବି ସେ ଲୋକଟାର ନାଁ ମୁଁ କୌଣସି ପ୍ରକାର ଆପଣଙ୍କୁ କହିପାରିବିନି। କିଛି ବ୍ୟସ୍ତ ହେବାର ନାହିଁ, ବର୍ତ୍ତମାନ ତ ସବୁ ସୁବିଧା ହେଇଯାଇଛି।
ଡାକ୍ତର ବାବୁ, ଏ ନିଅନ୍ତୁ, ଏ ଟଙ୍କା ନିଅନ୍ତୁ, ମୋ ବାପାକୁ ଶୀଘ୍ର ଅପରେସନ କରନ୍ତୁ।
4 ଦିନ ତଳୁ ତମ ବାପାଙ୍କର ଅପରେସନ ସରିଯାଇଛି।
ଏଇଟା କିନ୍ତୁ ସମ୍ଭବ କେମିତି ହେଲା?
ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଦେଖନ୍ତୁ, ଆଉ ଅଧିକ କିଛି ଜାଣିବା ଦରକାର ନାହିଁ, କାରଣ ଏତିକି ଧରି ନିଅନ୍ତୁ ଜଣେ ଲୋକ ହାର୍ଟ ପ୍ରଦାନ କରିବାରୁ ତମ ବାପା ବଞ୍ଚିଯାଇଛି।
ତାହେଲେ ଲୋକଟି କିଏ?
କିଛି କହିପାରିବିନି ସେ ବାବଦରେ, ମୁଁ ତମକୁ କିଛି କହିପାରିବିନି।
କୁହନ୍ତୁ ଡକ୍ଟର, କୁହନ୍ତୁ, ଏ ଦୁନିଆରେ ଏମିତି କିଏ ଯେ ସେ ମହାନ ଲୋକ ଯିଏକି ପର ପାଇଁ ନିଜ ଜୀବନ ଦେବା ପାଇଁ ପ୍ରସ୍ତୁତ? କୁହନ୍ତୁ ଡକ୍ଟର, ତାଙ୍କ ନାଁଟା କୁହନ୍ତୁ।
ଦେଖନ୍ତୁ, ମୁଁ ତମକୁ ସେ ଲୋକଟାର ନାଁ କେବେ ବି କହିପାରିବିନି। କୌଣସି ପ୍ରକାର ସେ ଲୋକ ନାଁ ମୁଁ ତମକୁ କହିପାରିବିନି।
ନାଇଁ ଡକ୍ଟର।
ନାଁ କହିପାରିବେନି?
ଥରେ ତ କହିଲି ମୁଁ ସେ ଲୋକ ନାଁ କହିବିନି ବୋଲି।
କାହିଁକି କହିପାରିବେନି? କଣ ପାଇଁ ଆପଣ କହିପାରିବେନି? ଥରୁଟିଏ ସେ ନାଁ ଆମକୁ କୁହନ୍ତୁ, ଯେ ଏତେ କଷ୍ଟ କରି ମୋ ବାପାଙ୍କୁ ବଞ୍ଚେଇ ଦେଇଛନ୍ତି। ପ୍ଲିଜ ଡକ୍ଟର, ସେ ଲୋକଟାର ନାଁ ଥରୁଟିଏ ଆପଣ କୁହନ୍ତୁ।
ପ୍ଲିଜ କୁହନ୍ତୁ ଡକ୍ଟର, କୁହନ୍ତୁ।
କୁହନ୍ତୁ ଡକ୍ଟର,
ଠିକ ଅଛି।
ପଡିବ, କୁହନ୍ତୁ ଡକ୍ଟର।
ଡକ୍ଟର, ଯୋଉ ଦେବତା ପାଇଁ ମୁଁ ପୁନର୍ଜନ୍ମ ପାଇଲି, ସେ ଦେବତା ଜଣଙ୍କର ପରିଚୟ ନ ପାଇଲେ ମୋ ମନଟା କଷ୍ଟ ହବନି?
କୁହନ୍ତୁ ଡକ୍ଟର, କିଏ ସେ ମହାନ ବ୍ୟକ୍ତି ଯିଏକି ଆମ ପାଇଁ ଏତେ ବଡ ତ୍ୟାଗ କରିଛନ୍ତି?
ଠିକ ଅଛି।
କୁହନ୍ତୁ ଡକ୍ଟର,
ସେ ଦେବତାଙ୍କ ନାଁ ଆମକୁ
ଠିକ ଅଛି, ସେ ଲୋକର ଡେଡ୍ ବଡି ଆସିଗଲାଣି, ଆପଣ ନିଜେ ଦେଖିଦେଲେ ସବୁ କିଛି ଜାଣିପାରିବେ।
ହେ ଦେବତା, କାହିଁକି ତମେ ମୁହଁ ଲୁଚେଇ ରଖିଛ? ଆମମାନଙ୍କ ସାମ୍ନାରେ ମୁହଁ ଦେଖେଇଦେଲେ ତମକୁ କଣ ପାପ ଲାଗିଯିବ? ମୁହଁ ଦେଖାଅ ଦେବତା, ମୁହଁ ଦେଖାଅ। ଭାଇ, ତୁମକୁ ମୁହଁ ଦେଖେଇବାକୁ ମନା କରିଦେଲି ବୋଲି ତମେ କୁହ ଭାଇ, କୁହ। ଭାଇ, ଉଠ ଭାଇ, ଉଠ ଭାଇ, ଉଠ ଭାଇ, ଉଠ।
ବେହେ, ଏ ଦୁନିଆରେ ତୋ ଛଡ଼ା ମୋର ଆଉ କେହି ନଥିଲା ରେ ବେହେ। ତୋ ମୁହଁ ଦେଖିବାକୁ ମନା କଲା ପରେ ମତେ ଆଉ କିଛି ରାସ୍ତା ଦେଖାଗଲାନି। ମୁଁ ଏଇ ରାସ୍ତା ବାଛି ନେଲି। ମୁଁ ତ ଜୀବନରେ କିଛି ଲୁକସାନ କରିଛି, ମୁଁ ମଲା ପରେ ବି ତୋ ଆଖିକୁ ଟୋପାଏ ଲୁହ ଗଡ଼ିବ ନାହିଁ। ସବୁ ଲୋକସାନ କରିଛି ରେ ବେ। ସବୁ ଲୋକସାନ କରିବାକୁ ହେଲେ ମତେ ସାତ ଥର ଜନ୍ମ ନେବାକୁ ପଡ଼ିବ ବେ। ଫିର ବି ଏ ମନୀଷ ପରାଟା ତା ଛାତିରେ କଲିଜା ଦେଇ ତା କରଜ ଅସୁଲ କରିବାକୁ ଚେଷ୍ଟା କରିଛି। ବେହେନ, ଚିଠିଟା ଟିକେ ପରାଶର ବାବୁକୁ ଦେ ରେ ବେହେନ। ପରାଶର ବାବୁ, ତମେ ଜୀବନ ସାରା ମତେ ଘୃଣା ନଜରରେ ଦେଖିଲ, ହେଲେ ଝରା ସହିତ ମୋର କିଛି ବି ଖରାପ ରିଶ୍ତା ନଥିଲା ଯେ ତମରି ସ୍ତ୍ରୀ ଆଉ ବାସୁ ହଉଛି ତମରି ପୁଅ, ତମେ ତାକୁ ମାନିନେବ ପରାଶର ବାବୁ। ମରିବା ଆଗରୁ ଏଇଟା ମୋର ଶେଷ ଇଚ୍ଛା। ପରାଶର ବାବୁ, ଛୋଟ ନଜରରେ ଦେଖିଲେ ବି ମୁଁ ମୁସଲମାନ, ତମେ ହିନ୍ଦୁ, ହେଲେ ନିଜର ବଡ଼ କରି ଦେଖିଲେ ଆମେ ସମସ୍ତେ ମନୀଷ। ଆଉ ମୁଁ ତମକୁ କିଛି କହିପାରିବିନି ପରାଶର ବାବୁ। ମୋର କଲିଜା ହର ଘଡ଼ି ତମକୁ କହିବ ମୁଁ ତମର କଣ ହେବି।
ଝରିଗଲା ଲୁହ ଆଖିକୁ ପଚାରି, ସରିଗଲା ହସ ଓଠକୁ ପଚାରି, ଅଫେରା ବାଟରେ କରିଦେଇ ଠିଆ, ପଚାରୁଛି ଆଜି ମତେ ଏ ଦୁନିଆ, କାହାକୁ ମୁଁ କି ଉତ୍ତର ଦେବି? ମୁଁ ତୋର କଣ ହେବି, ମୁଁ ତୋର କଣ ହେବି, ମୁଁ ତୋର